ମାଡ଼ ମାରିଥିବା ନର୍ସକୁ ଭିତ୍ତି କରି ସମୂହ ନର୍ସଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଚଳିତ ମାସ 14 ତାରିଖ ବଲାଙ୍ଗୀର ଭୀମଭୋଇ କଲେଜ ଏବଂ ହସ୍ପିଟାଲରେ ମହିଳା ମେଡିସିନ ୱାର୍ଡରେ ନର୍ସକୁ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି ବୋଲି ଦେଲେ ସୂଚନା। ହେମଗିରିର କନିକାରେ ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଚଳିତ ମାସ ଫେବୃଆରୀ 14 ତାରିଖକୁ ଗ୍ରାମବାସୀ ବ୍ଲାକ୍ ଡେ ରୂପେ କଲେ ପାଳନ। ରାସ୍ତା ଉପରେ ଗାଈକୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍, ଦୁଇ ମୃତ, 20 ଆହତ। ଏହି ଦୁର୍ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମୃଗ ବିହାରରେ। ଟ୍ରକ୍ ଦୁର୍ଘଟଣାରେ 4 ବର୍ଷର ନାବାଳିକା ମୃତ। ଏହି ଟ୍ରକ୍ ଉମରକୋଟରୁ ଡାବୁଗାଁ ଅଭିମୁଖେ ଆସୁଥିବା ବେଳେ ଝରିଗୁଡାଠାରେ ଘଟିଲା ଏହି ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ଘସିପୁରାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଖୁବ୍ ଆଡମ୍ବରରେ ପାଳନ କରାଗଲା ପିତୃ ମାତୃ ପୂଜନ ଦିବସ। ଏହି ବିଦ୍ୟାଳୟର ସଭାପତି ଏବଂ ସମ୍ପାଦକ ଛାତ୍ରଛାତ୍ରୀମାନଙ୍କୁ ପିତୃ ମାତୃ ପୂଜନ ଉପରେ ଦେଲେ ଅଭିଭାଷଣ। ପୁଅ ବୋହୂଙ୍କ ଶୋଇବା ଘର କବାଟ କିଳି ବୃଦ୍ଧା ମାଙ୍କୁ ହତ୍ୟା। ଏମିତି ଅଘଟଣ ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ସୁଆପୁର ଗ୍ରାମରେ। ଆନନ୍ଦପୁରଠାରେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 132ତମ ଜନ୍ମ ମହୋତ୍ସବ ହେଲା ପାଳିତ। ଉକ୍ତ ମହୋତ୍ସବରେ ଯୋଗଦେଲେ ଠାକୁର ପରିବାରର ସଦସ୍ୟ। ଦଶମ କନିକା ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ। ଝାରସୁଗୁଡ଼ାର ସୌରଭ କରନ ଯୋଡ଼ି ସେହି ଝାରସୁଗୁଡ଼ାର ପ୍ରଶାନ୍ତ ବିନୟ ଯୋଡ଼ିଙ୍କୁ ପରାସ୍ତ କରି ହେଲେ ଚାମ୍ପିୟନ। ଏହି ପ୍ରତିଯୋଗିତାରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର 38ଟି ଦଳ ଅଂଶଗ୍ରହଣ କରିଥିବା ଦେଲେ ସୂଚନା। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ଆସ୍ପିଆର ଶାଳନିଆ ନୋଡାଲ ଉପ୍ରା ବିଦ୍ୟାଳୟରେ ଶିଶୁ ଉତ୍ସବ 2020 ଅନୁଷ୍ଠିତ। ସ୍ଥାନୀୟ ସରପଞ୍ଚ ମୁଖ୍ୟ ଅତିଥି ଭାବେ ଦେଲେ ଯୋଗଦାନ। ବଳଦକୁ ଟାଙ୍ଗିଆରେ ଆକ୍ରମଣ, କିଏ କାହିଁକି ମାରିଲା ତଦନ୍ତ ଦାବି କଲେ ଗ୍ରାମବାସୀ। ଏମିତି ଅଘଟଣ ଦେଖିବାକୁ ମିଳିଛି ବୈପାରିଗୁଡ଼ା ଥାନା ଦଣ୍ଡାବାଡ଼ି ପଞ୍ଚାୟତର ପାଣ୍ଡିପାଣି ଗ୍ରାମରେ।